କହିଲୁ ପୁଅ?
ଚିନି ଦେଇଥିବ ପରା।
ତ ତୁଣ୍ଡ ହେଲା ଲାଗୁଛି ରେ।
ଚିନି ଦେଲା, ଚିନି ଦେଲା।
ତ ତୁଣ୍ଡ ହେଲା ହେଲା ଲାଗୁଛି। ଏ କାଇଁ ତୋ ନାଁଟା କହିଲେ ମୁଁ ଜାଣିନି କି?
ଆହେ ନିଧି।
ନିଧି। ଏ ତ ଏ ତଳ ସାହି ରେ। ଏ ତଳ ସାହି, ତଳ ସାହି ଯୋ ପେଟା ଉଧେର ପୁଅ ନା ଶଳା।
କଣ କହିଲେ?
ପେଟା ଉଧେର ପୁଅ ନା ତୁ।
ଶଳା କଣ କହୁଛ?
ନାଇଁ ରେ, ତୁଣ୍ଡ ଲାଗୁଛି।
ସତେ କି?
ଏ ଶଳା କେଡୁ ନାଇଁ, କେଡୁଡ଼ି ହେଇଗଲୁ ହବ।
ଆଉ କଣ ସବୁବେଳେ ପିଲା ହେଇକି ରହିବି କି?
କଣ ବସ୍ତା ବସ୍ତା ଲାଗିଲାଣି ହବ?
ସରିଲାନି।
ସରିଲାଣି?
ହଁ।
ଭଜା ତ କରି ଖାଇଲୁ।
ଆଉ
ଝିଅ ଶାଶୁର ବାଟିଲାଣି, ଆଉ ପ୍ରସ୍ତାବ ଲାଗିବ।
ଝିଅ ଶାଶୁରୁ ବାଟିଲାଣି। ଏ ଭିତରେ ଆଗ ମାଇଲୁ ରେ। ଆଁ? ବୁଲେଇ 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 ଭିତରେ ଆଗ ମାଇଲୁ। ଆଁ? କଣ କହିଲୁ ପୁଅ, ବାଟ କଣା ହେଇଗଲା?
ଆଏ ବାଟ ଭୁଲିଗଲ।
ଓହୋ, ଏ ବାପା, ଏ ବାପା।
ହଁ।
ତୁ ଟିକେ ମତେ ରାସ୍ତା ଦେଖେଇଲୁ ଏତାନି।
ପୁରୋହିତେ, ଏ ବୟସରେ ଆତ୍ର ତମକୁ ବାଟ ଦେଖେଇବାକୁ ପଡିବ।
ଏଇ ରେ, ଏ ଅନ୍ଧାର ରାତି କେ ଜାଣେ ଜାତି। ତୁ ବାଟ ନ ଦେଖେଇଲେ ମୁଁ ଯିବି କେମିତି ରେ ବାପା?
ଓହୋ, ଦେଖିବାକୁ ପଡିବ।
ଆଉ ତୁ ତତେ ମତେ ବୁଢା ବୟସରେ ରାସ୍ତା ଦେଖେଇବୁ, ତତେ ଭଗବାନ ସବୁବେଳେ ମୋ ଭଳିଆ ଦେଖେଇବେ।
ତାପରେ ବୁଲି ବୁଲି ସେ ଛକୁ ଦଣ୍ଡବତ, ଦଣ୍ଡବତ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। 1020 ବର୍ଷ ଶାଗୁଣା ଆୟୁଷ ପାଇଥାର ବାପା।
କଣ ହେଲା? 1000 ବର୍ଷ ସାରୁଗୁଣା ଆଇଛ, ଟିକେ କମେଇକି ଦେଇଥିଲେ ହେଇଥାନ୍ତା କି?
ଏଇ ରେ, ସେଇଟା ତ କର୍ମ ଲେଖାରେ ବାପ, ଆଉ ତୋ କପାଳରେ ଯାହା ବିଧାତା ଲେଖିଛି, କପାଳ ଲେଖନ କେ କରିବ ଆନ।
ଓହୋ।
ଆଉ ତୋ କପାଳରେ ଯାହା ବିଧାତା ଲେଖିଲେ ନା ଆଉ।
ସତେ କି?
ହଁ।
ପୁରୋହିତେ।
କଣ କହିଲୁ ବାପା?
ହେଲା ଯେ ମୁଁ ତମକୁ କେତେ ଦିନ ଆଉ ମୁଁ ଦେଖି ପାରୁନି।
ବାପା, ମୁଁ କଣ ଏଇଠି ରହୁଛି ରେ ପୁଅ?
ଆଉ କୋଉଠି ରହୁଛନ୍ତି?
ଏ ଛାଡ଼ିଲି ସକଳ ଆଶା, କଲି ଗୋବିନ୍ଦ ଭରସାରେ ବାପା। ସେ ପୁରୀ ଶ୍ରୀକ୍ଷେତ୍ର ଧାମରେ ରହୁଛି। ଯୋଉ ନାଇରେ କଳ୍ପବଟ, କଳ୍ପବଟ ସେଇଠି ବାନ୍ଧି ରହୁଛି ରେ ବାପା।
ହେଲେ ତମେ ଶ୍ରୀକ୍ଷେତ୍ରରେ ରହୁଛନ୍ତି?
ହଁ।
ହେଲେ ଶ୍ରୀକ୍ଷେତ୍ରରେ କଣ କରୁଛନ୍ତି ସେଇଠି?
ଆଉ ସେଇଠି ରହି ଏ ପାଞ୍ଜି ପୋଥି ଭଜନ କୀର୍ତ୍ତନ ଜଣାଣ ହାରମୋନିୟମ ତବଲିଷ୍ଟ ସବୁ ଲେଖି ଛାଡୁଛୁ ନା ଆଉ ସେ କେଶବ ନାଇରେ ଏ।
ପୁରୋହିତେ।
କଣ କହିଲୁ ବାପା?
ଯଦି ତମେ ଶ୍ରୀକ୍ଷେତ୍ରରେ ଅଛୁ ବୋଲି କହିଲେ, ଶ୍ରୀକ୍ଷେତ୍ରର ମହିମା କଣ ଦିପଦ କହିପାରିବେ?
ଶ୍ରୀକ୍ଷେତ୍ର ମହିମା କହିବାକୁ ପଡିବ।
ଆଉ କହିଲେ ଏକା ବିଶ୍ୱାସ କରିବୁ ନା ଆଉ।
ଏ ବାପା, ଆଗ ଭଳିଆ ଆଉ ସର ଅଛି ରେ ବାପା?
ହେଲା, ବୃଦ୍ଧ ଅବସ୍ଥା ହେଲାନି ତ।
ହେ ଅନନ୍ତ, ତୁମରି ଚରଣେ କୋଟି ଜୁହାର। ହେ ଅନନ୍ତ, ତୁମରି ଚରଣେ କୋଟି ଜୁହାର। ଜଗଦୀଶ୍ୱର।